କାହା ସ୍ୱାର୍ଥରେ ଗ୍ରାମସଭା? ଥୁଆମୂଳ ରାମପୁର ବ୍ଲକ ଭିରିକୋଟ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। ଗ୍ରାମସଭାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ସହ ସାଧାରଣ ଜନତା ଉପସ୍ଥିତ ଥିଲେ। ସରକାରୀ କାର୍ଯ୍ୟକ୍ରମ ଭଳି ବୈଠକ ନକରି ଏଠି ସେଠି ପଞ୍ଚାୟତବାସୀ ଠିଆ ହୋଇଥିଲେ। ଏଥିରେ ପଞ୍ଚାୟତର ଏକ ତୃତୀୟାଂଶ ସାଧାରଣ ଲୋକ ଉପସ୍ଥିତରେ ଗ୍ରାମସଭା କରିବା ନିୟମ ଅଛି। କିଛି ଠିକାଦାର ଓ ଦଲାଲଙ୍କ ସହ ସଭା ହୋଇଥିଲା। ଗ୍ରାମ ରୋଜଗାର ସେବକ, ସରକାରୀ କନିଷ୍ଠ ଯନ୍ତ୍ରୀ, ଅଙ୍ଗନବାଡ଼ି, ଏଏନ୍ଏମ୍, ଆଶା ଦିଦି, ଶିକ୍ଷକ ଉକ୍ତ ସଭାରେ ଅନୁପସ୍ଥିତ ଥିବା ଯୋଗୁଁ ହୋ ହାଲ୍ଲା ହୋଇଥିଲା ବୋଲି ପଞ୍ଚାୟତବାସୀ ପ୍ରକାଶ କରିଥିଲେ। ଏଥିରେ ପ୍ରଚାର ପ୍ରସାର ଅଭାବ ଯୋଗୁଁ ବାରମ୍ବାର ଏଭଳି ବୈଠକ ହେଉଛି। ମୁଖ୍ୟତଃ ପଞ୍ଚାୟତ କାର୍ଯ୍ୟାଳୟ ନଥିବାରୁ ପଞ୍ଚାୟତବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିରେ ନା ଥିଲା ବ୍ୟାନର, ନା ଲାଗିଥିଲା ଟେଣ୍ଟ ସେଟ୍, ନା ଥିଲା ଚୌକି। ବିଭିନ୍ନ ଗାଁର ଉନ୍ନତି ପାଇଁ ପଞ୍ଚାୟତ ବିଭାଗୀୟଙ୍କ ସହ ସାଧାରଣ ଲୋକଙ୍କୁ ଆଲୋଚନା କରିବା ନିୟମ ଅଛି। ମନମୁଖୀ କାର୍ଯ୍ୟ କରୁଥିବା ଯୋଗୁଁ ସାଧାରଣ ଲୋକେ ସରକାରଙ୍କ ଯୋଜନାର ତାଲିକା ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି କେବେ ଦେବେ? ବର୍ଷ ବର୍ଷ ହେଲା ପରେ ବି ପଞ୍ଚାୟତ କାର୍ଯ୍ୟାଳୟ ହୋଇପାରୁନି। ଏହା ଏକ ହାସ୍ୟାସ୍ପଦ କଥା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ପଞ୍ଚାୟତ ଅଧୀନରେ ଯେକୌଣସି ସରକାରଙ୍କ ସଭା ସମିତି ହେବ, ତାହେଲେ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ କଲେ ଦାବି। ଅନୁପସ୍ଥିତ ଥିବା କର୍ମଚାରୀମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।